ଉଠୁଛି ପଡୁଛି ରାଜଧାନୀ ଭୁବନେଶ୍ୱର। ନିକଟରେ ଭରତପୁର ଥାନା ମାମଲା ନ ଥମୁଣୁ ଏବେ ଆଉ ଏକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଆଉ ଏ ଘଟଣା ଏବେ ଛାତି ଥରାଇ ଦେଇଛି। ଏ ଘଟଣା ହେଉଛି ମୈତ୍ରୀ ବିହାରର। ଏଠାରେ ଥିବା ନୀଳମାଧବ ଆପାର୍ଟମେଣ୍ଟରେ ଘଟିଛି ବଡ଼ ଘଟଣା। ଗତ 2 ଦିନ ତଳେ ଏହି ଆପାର୍ଟମେଣ୍ଟକୁ ରାତି ଅଧରେ ପଶିଥିଲେ ଲୁଟେରା। ଉଦ୍ଦେଶ୍ୟ ଥିଲା ଆପାର୍ଟମେଣ୍ଟରୁ ଲୁଟିବେ ପୁଳା ପୁଳା ଟଙ୍କା ଓ ଗହଣା। ଆଉ ତାହା ହିଁ କଲେ। ହେଲେ ଲୁଟେରାଙ୍କର ଏଥିରେ ମନ ବୁଝିଲାନି। ଆଖି ସାମ୍ନାରେ ମହିଳାଙ୍କୁ ଦେଖି ବଦଳିଗଲା ଲୁଟେରାଙ୍କ ମନ ଓ ମୁଡ୍। ଏହାପରେ ଜଣଙ୍କ ପରେ ଜଣେ ମହିଳାଙ୍କୁ କରିଚାଲିଲେ ଦୁଷ୍କର୍ମ, ତାହା ପୁଣି ମହିଳାଙ୍କ ଝିଅ ସାମ୍ନାରେ। ଆଉ ଏ ଘଟଣା ଜଣାପଡ଼ିବା ପରେ ପୁରା ହୁଲସ୍ତୁଲ ଏବେ ରାଜଧାନୀ ଭୁବନେଶ୍ୱର। ଯିଏ ଶୁଣୁଛି ସେ ଡରି ଯାଉଛି। ସୂଚନା ମୁତାବକ, ଗତ ରବିବାର ରାତି ପ୍ରାୟ 2ଟାରେ ନୀଳ ମାଧବ ଆପାର୍ଟମେଣ୍ଟର ବାଲକୋନି ଦେଇ ପଶିଥିଲେ କିଛି ଦୁର୍ବୃତ୍ତ। ଚୋରି କରିବା ବେଳେ ମହିଳାଙ୍କର ନିଦ ଭାଙ୍ଗି ଯାଇଥିଲା। ତେବେ ଦୁର୍ବୃତ୍ତଙ୍କୁ ଦେଖି ମହିଳା ଚିତ୍କାର କରିଥିଲେ। ଆଉ ମହିଳା ଜଣଙ୍କ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ତାଙ୍କର 2 ବର୍ଷର ଝିଅର ବେକରେ ଛୁରୀ ଲଗାଇ ମାରିଦେବାର ଭୟ ଦେଖାଇ ଦୁଷ୍କର୍ମ କରିଥିଲେ। ପୀଡ଼ିତାଙ୍କ ମେଡିକାଲ ଯାଞ୍ଚ ସହ ଏବେ ପୋଲିସ ବୟାନ ରେକର୍ଡ କରିଛି। ହେଲେ ଏହି ଘଟଣାର ସାମାନ୍ୟ ଟେର ପାଇନଥିଲେ ସେଦିନର ସୁରକ୍ଷାକର୍ମୀ। ଏପରିକି ଦୁଇ ଅଭିଯୁକ୍ତଙ୍କ ନାଁରେ ଅପରାଧିକ ମାମଲା ମଧ୍ୟ ରହିଛି। ସୂଚନାଯୋଗ୍ୟ ଯେ ଗତ ଏକ ବର୍ଷ ମଧ୍ୟରେ ରାଜଧାନୀରେ ପ୍ରାୟ 50ରୁ ଅଧିକ ଲୁଟ୍ ହୋଇଥିବା ବେଳେ କୋଟି କୋଟି ଟଙ୍କା ହରାଇଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ରାଜଧାନୀରେ ସୁରକ୍ଷିତ ରହିବା ପାଇଁ ଅଧିକାଂଶ ଲୋକ ଆପାର୍ଟମେଣ୍ଟ ବାଛିଥାନ୍ତି। ସେଥିପାଇଁ ଆପାର୍ଟମେଣ୍ଟ ଗୁଡ଼ିକର ଚାହିଦା ମଧ୍ୟ ଅଧିକ ରହିଥାଏ। ଆପାର୍ଟମେଣ୍ଟରେ ପାର୍କିଂ ସ୍ଥାନ, 24 ଘଣ୍ଟିଆ ସିକ୍ୟୁରିଟି, ଅନ୍ୟ ସୁବିଧା ରହିଥିବା ବେଳେ ରବିବାର ରାତିର ଗଣଦୁଷ୍କର୍ମ ମାମଲା ଏବେ ରାଜଧାନୀବାସୀଙ୍କର ନିଦ ହଜାଇ ଦେଇଛି। ଅନ୍ୟ ପକ୍ଷରେ ମୈତ୍ରୀ ବିହାର ଥାନା ଅଞ୍ଚଳରେ ଏହି ଲୋମ ଟାଙ୍କୁରା ଅପରାଧ ଏବେ ସାମ୍ନାକୁ ଆସିବା ପରେ ପୋଲିସ ତିନି ଅଭିଯୁକ୍ତଙ୍କୁ ଧରି ଖୋଳତାଡ଼ କରୁଛି। କ'ଣ ନେବ ଏମାନଙ୍କ ଉପରେ ପଦକ୍ଷେପ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଜ୍ୟୋତି କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।